ଦେଖନ୍ତୁ କୋଉଭଳି ଭାବେ ଗାଡ଼ି ଚଢ଼ି ଯାଉଛି। ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ନିନ୍ଦନୀୟ ଘଟଣା ଏବଂ ୟାକୁ ବର୍ଣ୍ଣନା କରିବା ପାଇଁ ବି କଷ୍ଟ ହେଉଛି। ଆପଣ ଦେଖନ୍ତୁ କୋଉଭଳି ଭାବେ ଗାଡ଼ି ଚଢୁଛି, ଟିକେ ଦେଖନ୍ତୁ ସ୍କ୍ରିନରେ। ଇଏ ବିଧାୟକଙ୍କ ଗାଡ଼ି, ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି। ଦେଖନ୍ତୁ କିଭଳି ଭାବେ ଚଢ଼ି ଆସୁଛି ଏବଂ ଜଣେ ମହିଳା ସେଠି ପଡ଼ି ଯାଉଛନ୍ତି। ଏଠି ବଡ଼ ପ୍ରଶ୍ନ, ଦେଖନ୍ତୁ କେତେ ଲୋକ ଅଛନ୍ତି, ପୁଲିସ ଅଛି, ଲୋକ ଜମା ହେଇଛନ୍ତି, ତାହେଲେ ଗାଡ଼ି କାହିଁକି ଚଲେଇକି ଆସୁଥିଲେ ବିଧାୟକ? କାହିଁକି ଇନଷ୍ଟ୍ରକ୍ସନ ଦେଲେ ଡ୍ରାଇଭରକୁ? ଇଏ ଇଣ୍ଟେନ୍ସନାଲି ଏମିତି କରିଛନ୍ତି? ଇଏ ବଡ଼ ପ୍ରଶ୍ନ, କାରଣ ଏ ଭିଜୁଆଲ କହୁଛି ଯେ ଇଏ ଦୁର୍ଘଟଣା ନୁହଁ, ଇଏ ଇଣ୍ଟେନ୍ସନାଲି ଏମିତି ହେଇଥାଇପାରେ। ଲୋକ ଏତେ ଯେତେବେଳେ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ ଗାଡ଼ି କାହିଁକି ଆଗକୁ ବଢ଼େଇଲେ ପ୍ରଶାନ୍ତ ଜଗଦେବ? ପ୍ରଶାନ୍ତ ଜଗଦେବ ସେ ଭିତରେ ଅଛନ୍ତି ଏବଂ ସେ କାହିଁକି ଗାଡ଼ିକୁ ଆଗକୁ ଆଣିଲେ, ଆପଣ ଦେଖନ୍ତୁ।
ରୋଗୀଙ୍କୁ ଡାକ୍ତରଙ୍କ ମାଡ଼। କଳାହାଣ୍ଡି ଧର୍ମଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ ମାଡ଼ ମାରିଲେ ଡାକ୍ତର। ଡାକ୍ତର ଶୈଳେଶ ଦୋରା ଧର୍ମଗଡ଼ ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି। ରାତିରେ ସେ ଜଣେ ଚିକିତ୍ସାକୁ ଆସିଥିବା ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି, ଯାହାର ଭିଜୁଆଲ ଆପଣଙ୍କ ସାମ୍ନାରେ।
ନମସ୍କାର, ମୁଁ ଚନ୍ଦନପୁର ଆସିଥିଲି ବ୍ୟକ୍ତିଗତ କାମରେ। ଚନ୍ଦନପୁର ଥାନାକୁ ମୁଁ ଆସିଥିଲି ଦେଖା ହେବା ପାଇଁ ଆଇଆଇସି ସାର୍ଙ୍କ ସାଙ୍ଗରେ। ଆଉ ମୁଁ ଗାଡ଼ିଟି ମୋର ଭୁଲବଶତଃ ଏଇଠି ରଖିଦେଇଥିଲି। ମୋର ଏଇ ଗାଡ଼ିଟି ମୁଁ ଭୁଲବଶତଃ ଏଇଠି ରଖିଦେଇଥିଲି, ଏଇ ଜାଗାରେ। ତ ମୋତେ ଏ ଥାନାର ଜଣେ ଷ୍ଟାଫ୍ ମହାନ୍ତି ସାର୍ ଆସିଲେ, ମୋତେ କହିଲେ ଯେ ଏଠି କିଏ ଗାଡ଼ି ରଖିଲା, କ'ଣ ପାଇଁ ରଖିଲା? ଆଉ ଏ କଣ୍ଡିସନ ଭିତରେ ସାର୍ ମାନେ, ସାର୍ ଟିକେ ରୁହନ୍ତୁ, ଶୁଣନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି ସାର୍। ଏଇ ହେଉଛନ୍ତି ମହାନ୍ତି ସାର୍। ରୁହନ୍ତୁ ଆଜ୍ଞା, ରୁହନ୍ତୁ, ରୁହନ୍ତୁ, ସେମିତି କରନ୍ତୁନି, ସେମିତି କରନ୍ତୁନି, ସେମିତି କରନ୍ତୁନି। ଶୁଣନ୍ତୁ ବାହାରି, ସେମିତି କରନ୍ତୁନି, ମରାମରି କରନ୍ତୁନି ଆପଣ। ମରାମରି ଭାଇ, ମରାମରି କରନ୍ତୁନି, ତମେ ଭୁଲ କଲ।